ଆଉ କିଛି ଦିନର ଅପେକ୍ଷା, ଭୋଟର ବାଛିବେ ନିଜ ପ୍ରିୟ ନେତା। ଶ୍ରୀକ୍ଷେତ୍ର ପୁରୀରେ ବଢ଼ିଲାଣି ନିର୍ବାଚନୀ ଉଷ୍ମତା। ପୁରୀ ସମୁଦ୍ର କୂଳରେ ରାଜ୍ୟ ବାହାରର ପର୍ଯ୍ୟଟକ ଏବଂ ସ୍ଥାନୀୟ ଭୋଟରଙ୍କ ନିର୍ବାଚନୀ ମୁଡ୍ ପରଖିଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ତ ବର୍ତ୍ତମାନ ରାଜ୍ୟରେ ସରଗରମ ରାଜ୍ୟ ରାଜନୀତି ଏବଂ ଚାରିଆଡ଼େ ନିର୍ବାଚନୀ ମାହୋଲ ଦେଖିବାକୁ ମିଳିଛି। ତ ପୁରୀରେ କ'ଣ ରହିଛି ରାଜନୈତିକ ମାହୋଲ ଏବଂ ନିର୍ବାଚନୀ ଚର୍ଚ୍ଚା, ଆସନ୍ତୁ ଆଜି ସମୁଦ୍ର କୂଳ ଯିବା ଏବଂ ସେଠାରେ ଥିବା ବିଭିନ୍ନ ପର୍ଯ୍ୟଟକ, ଘୋଡ଼ା ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଯେଉଁ ସବୁ ଛୋଟ ବଡ଼ ବ୍ୟବସାୟ କରୁଛନ୍ତି ତାଙ୍କର ମତାମତ ନେବା, କାହିଁକିନା ଭୋଟ ଦେବାର ସମୟ ଆସିଛି ଏବଂ ପ୍ରିୟ ନେତା କିମ୍ବା ପ୍ରିୟ ଦଳକୁ ଦେଖି ଭୋଟ ଦେଉଛନ୍ତି। କ'ଣ ରହିଛି ଭୋଟରଙ୍କ ମୁଡ୍, କ'ଣ ରହିଛି ଭୋଟରଙ୍କ ମତାମତ, ଆସନ୍ତୁ ସମୁଦ୍ର କୂଳ ବୁଲିବା ଏବଂ ଭୋଟରଙ୍କ ମୁଡ୍ ବିଷୟରେ ପରଖିବା। ସମୁଦ୍ର କୂଳକୁ ଆସୁଥିବା ବିଭିନ୍ନ ପର୍ଯ୍ୟଟକ, ଦେଶ ବିଦେଶରୁ ଆସୁଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା। କେବଳ ପର୍ଯ୍ୟଟକ ନୁହନ୍ତି, ସେମାନେ ହେଉଛନ୍ତି ମଧ୍ୟ ଭୋଟର। ତ କେଉଁ ସ୍ଥାନରୁ ସବୁ ଭୋଟରମାନେ ଆସୁଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ମତ ଏବଂ କେଉଁ ଦଳ କିମ୍ବା ନେତା ତାଙ୍କର ପ୍ରିୟ, ଆସନ୍ତୁ ବୁଝିବା। ଆମେ ଭେଟିବା ପର୍ଯ୍ୟଟକମାନଙ୍କୁ। पहले आप सबको स्वागत है कलिंग टीवी में। चुनाव आ रहा है तो क्या कहेंगे, आपको कैसा नेता चाहिए, कैसा दल देख के आप वोट डालेंगे?
ऐसा नेता चाहिए जो मतलब कि युवाओं को रोजगार प्रदान करे और महंगाई को थोड़ा कम करने का प्रयास करे।
अभी महंगाई ज्यादा हो गया है।
हाँ, महंगाई बहुत ज़्यादा है अभी।
आप क्या कहेंगे, कैसा नेता चाहिए आप लोगों को?
वही रोजगार का ही है मेन मुद्दा, तो वही है रोजगार जो कम कर दे। पहले अभी बीजेपी बहुत ज़्यादा रोजगार दे नहीं रही है, उस हिसाब से अगर कोई बदलाव होगा तो हम लोग वोट देंगे बीजेपी को, फिर नहीं तो बाकी देखेंगे।
जो बदलाव लाएगा वही आएगा।
बट वही मुद्दा है, युवाओं को रोजगार, महंगाई में कंट्रोल, ये सब युवाओं का मुद्दा है। वैकेंसी नहीं आता है तो इस फील्ड में युवाओं को बहुत प्रॉब्लम होता है, तकलीफ का सामना करना पड़ता है।
हम कांग्रेस को देखना चाहेंगे सरकार में।
क्यों?
मतलब कांग्रेस बहुत मतलब ज़्यादा लोगों की मतलब कि विकास की, गरीबों को ज़्यादा रोजगार मिला है कांग्रेस के सरकार में।
इस बार आप किसको देखना चाहेंगे सरकार में?
अब की बार हम लोग कांग्रेस को देखना चाहेंगे।
क्यों?
क्योंकि महंगाई भी आज लेके आ गए, महंगाई, बेरोजगार, अग्निवीर सब कुछ तबाह है, रेलवे बेच दे रहे हैं।
ତ ବର୍ତ୍ତମାନ କେମିତି ଆପଣ ନେତା ଦେଖିବେ, କ'ଣ ଅସୁବିଧା ରହିଛି କି ସୁବିଧା କଲେ ଆପଣ ଭୋଟ ଦେବେ?
ଯେକୌଣସି ନେତା ରହନ୍ତୁ କି ଯାହା କରନ୍ତୁ, କିନ୍ତୁ ସମସ୍ତଙ୍କ ପାଇଁକା ଓଡ଼ିଶାରେ ଯେମିତି ଭଲ କାମ ହେବ, ଭଲ ସବୁ ରହିବେ, ଭଲରେ ଭଲରେ ସବୁ କାମ ହେବ, ସେଇଭଳିଆ ନେତା ଆମର ଦରକାର। ସିଏ ଯିଏ ବି ଆସନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଭଲ କାମ କରିବା ଦରକାର ଆମର।
ଆପଣ କ'ଣ ଦେଖିକି ଭୋଟ ଦିଅନ୍ତି, ଦଳକୁ ଦେଖିକି ନା ନେତାକୁ ଦେଖିକି?
ଆମର ଦଳକୁ ଦେଖିକି ନୁହେଁ, ନେତାକୁ ଦେଖିକି, ଆମେ ଲୋକଙ୍କୁ ଦେଖିକି ଭୋଟ ଦିଉ।
ଭୋଟ ଦିଅନ୍ତି। ଆଉ ପୁରୀ ଟାଉନରେ କ'ଣ ଅସୁବିଧା ଆପଣମାନଙ୍କ ରହିଯାଇଛି ଯେ ଯିଏ ଆସିଲେ ପୂରଣ କରିବେ ବୋଲି ଆପଣ ଭାବୁଛନ୍ତି?
ପୁରୀ ଟାଉନ ତ ସବୁ କିଛି ହେଇଯାଇଛି, ଆଉ ଯାହା ବି ଅଛି କିଛିଟା ବି ଅଛି ହେଇକି ହେଇପାରିନି କାମ, କିନ୍ତୁ ସମ୍ପୂର୍ଣ୍ଣ ତ ସବୁ କାମ ହେଇପାରିବନି, କିଛିଟା ଯାହାହେଲେ ବି ରହିବ। ସବୁ କାମ କ'ଣ ସମ୍ପୂର୍ଣ୍ଣ ହେଇପାରିବ କି? ଯାହାହେଲେ କିଛିଟା ହେବ। ଏଇଥର ଯିଏ ଆସିବି ସେଇ କାମଟା ଯଦି ପୂରଣ କରିଦେବେ ଆଉ ତାହେଲେ ଭଲ ହୁଅନ୍ତା। ଆଉ ଆଜ୍ଞା।
ଏଥର ଭୋଟ ଦେବେ ଆପଣ? କାହାକୁ ଦେବେ?
ଆମର ତ ନବୀନ ସରକାର, ଆଉ ଶଙ୍ଖ।
ମୋ ନାଁ ହେଉଛି ଶ୍ରୀନିବାସ ଦରା, ମୁଁ ଆସିଛି ଗଞ୍ଜାମରୁ ଆସିଛି।
କ'ଣ କହିବେ ବର୍ତ୍ତମାନ ନିର୍ବାଚନ ମାହୋଲ, ରାଜ୍ୟ ରାଜନୀତିକୁ ନେଇ କ'ଣ କହିବେ ଆପଣ? କିଭଳି ଦଳ କିମ୍ବା ପ୍ରାର୍ଥୀ ଦେଖି ଭୋଟ ଦେବେ, ଭୋଟକୁ ନେଇ ମତାମତ କ'ଣ ଆପଣ?
ଭୋଟକୁ ନେଇ ମତାମତ କହିଲେ ଯେଉଁ ଦଳ ଭଲ କାମ କରିବ ଆମେ ସେଇ ଦଳକୁ ଭୋଟ ଦେବା। ତା ସହିତ ଯେଉଁ ଦଳର ପ୍ରତିନିଧିମାନଙ୍କର ଦେଖିବା, ଯେଉଁ ଦଳର ପ୍ରତିନିଧିମାନେ ଲୋକମାନଙ୍କ ପାଇଁ ଯେଉଁ କଥା ସେମାନେ କହିକି ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି ଆଉ ଯାହା କାମ କରିଛନ୍ତି ନା ନାହିଁ, ଯଦି ସେ କାମ କରିଦେଇଛନ୍ତି ତାହେଲେ ଆମେ ସେ ଲୋକକୁ ଭୋଟ ଦେବା, ଯେଉଁଟାକି ଆମ ମନ କହିବ ଆମେ ଠିକ୍ ଲୋକକୁ ପ୍ରାର୍ଥୀ କରିବା।
ତ ଭୋଟ ଆଉ ଅଳ୍ପ ଦିନ ରହିଲା, ଆପଣ ଭୋଟ ଦେବେ?
ହଁ, ନିଶ୍ଚୟ ନିଶ୍ଚୟ ଭୋଟ ଦେବା, ପ୍ରାର୍ଥୀକୁ ହିଁ ଭୋଟ ଦେବା, ଯେଉଁ ଲୋକ ଠିକ୍ କରିବ ତାକୁ ପ୍ରାର୍ଥୀ।
କାହାକୁ ଦେଖି ଆପଣ କେମିତି ଦଳ କିମ୍ବା ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତି, କ'ଣ କହିବେ?
ଦଳକୁ ଦେଖିକି ତ ଆମେ ଭୋଟ ଦେବୁନି, ଏଇଟା ତ ମୋର ପ୍ରଥମ ଥର ଭୋଟ। ମୁଁ ଭଲ ପ୍ରାର୍ଥୀ ଦେଖିକି ଦେବି, ଯେଉଁ ଯିଏକି ଓଡ଼ିଶାବାସୀ ପାଇଁ ସବୁ କିଛି ଡେଭଲପମେଣ୍ଟ କରିପାରିବ। ଏସବୁ ଦେଖିକି ଆମେ ଦେବୁ, ପ୍ରାର୍ଥୀ ଦେଖିକି ଦେବୁ, ଯିଏକି ଓଡ଼ିଶାକୁ ଉନ୍ନତି ଆଗକୁ ନେଇପାରିବ, ସେଇଭଳିଆ ଲୋକଙ୍କୁ ଦେଖିକି ଆମେ ଭୋଟ ଦେବୁ। ଦଳ ଆମକୁ ମ୍ୟାଟର କରେନି, ଆମେ ଯେକୌଣସି ଦଳକୁ ଦେବୁ, କିନ୍ତୁ ଭଲ ପ୍ରାର୍ଥୀ ଯେଉଁ ଦଳରେ ଥିବେ ତାଙ୍କୁ ଆମେ ବହୁତ ସପୋର୍ଟ।
ଆସିଲେ ଅନେକ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ତ ତାରି ଭିତରୁ ଜଣେ ଯୋଗ୍ୟ ପ୍ରାର୍ଥୀ ବାଛିବା ଗୋଟେ ଭୋଟର ମାନେ ଆପଣଙ୍କର ଗୋଟେ ମାନେ କର୍ତ୍ତବ୍ୟ ରହୁଛି, ତାକୁ କେମିତି ଦେଖିବେ?
ପ୍ରତିଶ୍ରୁତି ତ ସମସ୍ତେ ଦେଉଛନ୍ତି, କିନ୍ତୁ ସେ କ'ଣ ଡେଭଲପମେଣ୍ଟ କରିବା ପାଇଁ ତାଙ୍କର ସେତିକି ସାହସ, ପ୍ରତିଶ୍ରୁତି ଦେଇକି ପୂରଣ କରୁଥିବା ଲୋକକୁ ଦେଖିକି ଆମେ ଦବୁ ଭୋଟ। ଆଉ
ବର୍ତ୍ତମାନ ନିର୍ବାଚନ ସମୟ ଆସିଲାଣି, ଆପଣମାନେ ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ?
ନେତାମାନଙ୍କର ଯେଉଁ ମାନେ କାମ କରିବାର ଶୈଳୀ, ମାନେ ଲୋକମାନଙ୍କୁ ଯେ ମାନେ ସେ କେମିତି ଇଏ କରୁଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି, କ'ଣ କରୁଛନ୍ତି, ତା ହିସାବରେ ଦେଖିକି ଭୋଟ ଦେବା ନା ଆମେ। ନହେଲେ ଏମିତି ତ ସମସ୍ତେ ସମସ୍ତଙ୍କର ମାନେ ନିଜର ସ୍ୱାର୍ଥ ପ୍ରତି ହିଁ ସଜାଗ ରହୁଛନ୍ତି, ଜନତାଙ୍କ ସ୍ୱାର୍ଥ ପ୍ରତି ଆଉ କିଏ ସଜାଗ ରହୁଛି? ସେଥିପାଇଁ ଆମର ଯିଏ ହିତାକାଂକ୍ଷୀ ତାଙ୍କୁ ହିଁ ଆମେ ଭୋଟ ଦେବା।
କ'ଣ ଦେଖିକି ନିର୍ବାଚନରେ ଭୋଟ ଦିଅନ୍ତି? ଏଥର ନିର୍ବାଚନ କେତେ ସରଗରମ ହେବ?
ପ୍ରାର୍ଥୀ ଦେଖିକି ଦେବା କଥା, କେବଳ ୟଙ୍ଗଷ୍ଟର ନୁହଁ, ସମସ୍ତେ ହିଁ ଦେବା କଥା, ସବୁ ସିଟିଜେନ୍ ଦେବା କଥା। କିନ୍ତୁ ନର୍ମାଲି ଆମେ କେହି ପ୍ରାର୍ଥୀ ଦେଖିକି ଦେଉନାହାନ୍ତି, ମାନେ ଷ୍ଟାର୍ଟିଂରୁ ହିଁ ଦେଖିକି ଦେଉନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ତ ଆକ୍ଚୁଆଲି ହୁଏ ସେମିତି କିଛି, ସମସ୍ତେ ଦଳ ଦେଖିକି ହିଁ ଦିଅନ୍ତି, ଇଭିନ୍ ୟଙ୍ଗଷ୍ଟର ମାନେ ବି ଦଳ ଦେଖିକି ଦିଅନ୍ତି।
ନିର୍ବାଚନ ଆସିଲାଣି, ତ ଭୋଟ ଦେବା ପାଇଁ କ'ଣ ଭାବିଛନ୍ତି?
ଆକ୍ଚୁଆଲି ଆମ ଦେଶଟାକୁ ଚେଞ୍ଜିଂ କରିବା ପାଇଁ ଚାହୁଁଛି। ଆମ ଓଡ଼ିଶାଟା ତ ଚେଞ୍ଜିଂ ହେଇପାରୁନି ଏବେ ଯାକେ। ମୋଦିର ଯାର ଯେତିକି ମାନେ ଡେଭଲପ୍ କରିଛି, ଆମ ଓଡ଼ିଶା ଛଡ଼ା ଓଡ଼ିଶା ବାହାର ବହୁତ ମୁଁ ଦେଖିଲି ବହୁତ ଡେଭଲପ୍ ହେଇଛି। ଭୋଟ ଦେବା ପାଇଁ ଚାହୁଁଛି, କିନ୍ତୁ ମୁଁ କେମିତି ଆମ ମୋଦି ସରକାର ଆସିବ ମୁଁ ଏଇଟା ପାଇଁ ଚାହୁଁଛି।